ପ୍ରଥମେ ଶିଖିବାକୁ ପଡ଼ିବ ତାକୁ। ଆମେ ଆପଣଙ୍କୁ ପ୍ରପର୍ ଶିଖେଇବୁ। ଆପଣ ଶିଖିଲା ପରେ ଯାଇକି ଇନକମ୍ କ'ଣ କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ ରହିବ ସାର୍। ଆପଣ ଯେତିକି କରିବେ ତ ଆମେ ନେବୁ। ଆପଣ ଭିତରେ ସେଇଟା ରହିବା ଦରକାର କି ଗୋଟେ ବିଜନେସ୍ କରିବା ପାଇଁ ହେଲେ ପ୍ରଥମତଃ ଟାଇମ୍ ଦେବା ଦରକାର।
ନିହାତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଶିବାନୀ ଏଣ୍ଟରପ୍ରାଇଜ। ଆମ ସହିତ ଶିବାନୀ ମ୍ୟାଡାମ ଅଛନ୍ତି। ଲୋକେସନ କେଉଁଠାରେ ଅଛି, କଣ କଣ ସବୁ ବିଜନେସ ଡିଲ୍ ହଉଛି, ଆପଣମାନଙ୍କୁ ମାନେ ଲୋକେସନ କଣ କଣ ସବୁ ପାଖ ହେଇପାରିବ, ବିଜନେସ ଆପଣମାନେ କିପରି ଷ୍ଟାର୍ଟ କରିପାରିବେ, ତା ସହିତ ଆପଣ ଯଦି ଶିବାନୀ ଏଣ୍ଟରପ୍ରାଇଜ ସହିତ ଆସୋସିଏଟ ହେଇ କାମ କରୁଛନ୍ତି, କଣ କଣ ସବୁ ସର୍ଭିସ ମିଳିପାରିବ, ବିଜନେସରେ ଆପଣମାନେ କିପରି ଗ୍ରୋ କରିକି ଆପଣମାନେ ଉନ୍ନତ କରିପାରିବେ ନିଜର ଲାଇଫକୁ, ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାମ୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
ଆମେ ପ୍ରଥମେ ଜାଣିବା, ଶିବାନୀ ଏଣ୍ଟରପ୍ରାଇଜ ଯୋଉ ଅଛି, ଏ ଲୋକେସନଟି ମ୍ୟାଡ଼ାମ କେଉଁଠାରେ?
ଏଟା ଆସ୍କା, ଗଞ୍ଜାମ ସାର୍।
ତ ମ୍ୟାମ୍, ଯଦି ଆମେ ଶିବାନୀ ଏଣ୍ଟରପ୍ରାଇଜ କଥା ଚିନ୍ତା କରିବା, ଶିବାନୀ ଏଣ୍ଟରପ୍ରାଇଜରେ କ'ଣ କ'ଣ ସବୁ ବିଜନେସ୍ ଡିଲ୍ ହେଉଛି?
ସାର୍, ବେସିକାଲି ଅଗରବତୀ ଉପରେ ଆମେ ବହୁତ ମାନେ ଧ୍ୟାନ ଦେଉ, କାହିଁକିନା ଆଜିକା ଡେଟ୍ରେ ଘରେ ବସିକି କ'ଣ ବିଜନେସ୍ କରିପାରିବା ଯେଉଁଟାକି ଲାଭଦାୟକ ହେବ, ଆମ ଫ୍ୟାମିଲିକି ଚଳେଇ ପାରିବା। ତ ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ସମସ୍ତେ ବ୍ଲାକ୍ ଷ୍ଟିକ୍ ଉପରେ ହିଁ, ପ୍ରାୟତଃ ସବୁ କମ୍ପାନୀରେ ଅଗରବତୀ ମେସିନ୍ ନେଇକି ବ୍ଲାକ୍ ଷ୍ଟିକ୍ ହିଁ ଦିଅନ୍ତି ବାଇବେକ୍ରେ।
ଆଚ୍ଛା ଆଚ୍ଛା
ତ ଆମେ ବର୍ତ୍ତମାନ ଆଉ ନୂଆ ବି ନେଇକି ଆସିଛୁ, ଯେଉଁଟାକି ଗୋଟେ ଜଣେ ଘରେ ବସିକି ନିଜ ପରିବାରକୁ ପୋଷି ପାରିବ ବହୁତ ସହଜରେ। ଯେମିତିକି ଆମର ମଶାବତୀ, ପ୍ରଥମତଃ କମ୍ପାନୀ ଯିଏକି ବାଇବ୍ୟାକ୍ ରଖୁଛି ମଶାବତୀରେ। ଆଗରୁ ଏମିତି କୌଣସି ଆଜ୍ଞା, ଓଡ଼ିଶାରେ ପ୍ରଥମତଃ।
ଓଡ଼ିଶାରେ ପ୍ରଥମ।
ଆଗରୁ କୌଣସି କମ୍ପାନୀ ଯିଏକି ମଶାବତୀର ବାଇବ୍ୟାକ୍ ଦେଇନାହାନ୍ତି। ପ୍ରଥମତଃ ଶିବାନୀ ଏଣ୍ଟରପ୍ରାଇଜେସରେ ଯାହାର କି ମଶାବତୀର ବାଇବ୍ୟାକ୍ ଆପଣଙ୍କୁ ମିଳିପାରିବ। ଖାଲି ମଶାବତୀ ନୁହଁ, ଝୁଣାବତୀ, ମଶାବତୀ ଏବଂ ବହୁତ ଭିନ୍ନ ବିଭିନ୍ନର କଲର୍ ବି ମଧ୍ୟ ଷ୍ଟିକ୍ ପାଇପାରିବେ ଆମର ଏଠୁ। ତା ସହିତ ବ୍ଲାକ୍ ଷ୍ଟିକ୍ ବି ଆପଣ ଚାହିଁବେ ବୋଲେ ବନେଇକି ଦେଇପାରିବେ।
ଆମର କେତେ ପ୍ରକାର ସବୁ ଅଗରବତୀ ମେସିନ୍ ରହିଛି?
ସାର୍, ଆମ ପାଖରେ ମାନେ ପ୍ରାୟତଃ ତିନି ପ୍ରକାର ମେସିନ୍ ଆମେ ରଖୁଛୁ। ପ୍ରଥମ ଯେଉଁଟା ହାଏଷ୍ଟ ରହିବ, ଆମର ସୋହମ କମ୍ପାନୀର ରହିବ, ଯେଉଁଟାକି ହାଏଷ୍ଟ ମେସିନ୍। ଆଉ ବାକି ସାର୍ ହଙ୍ଗଟନ୍ ରହିବ, ତାର 01 ଆଉ ମାନେ single stick, double stick machine.
ସବୁ ଅଛି, ଆଭେଲେବଲ୍ ଅଛି। ମେସିନ୍ ଉପରେ ମ୍ୟାମ୍ ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ଦଉଛନ୍ତି କଷ୍ଟମରକୁ?
ସାର୍, 1 ଇୟର ୱାରେଣ୍ଟି ରହିବ, ଯେମିତିକି ଆମେ ଭଲ ସର୍ଭିସ୍ ଦେଇପାରିବୁ। ୱାରେଣ୍ଟି ତ ରହିବ, ୱାରେଣ୍ଟି ଖାଲି ମୋଟର ଉପରେ ରହିବ, ତାର ମୋଟର ଉପରେ ଆଉ ଡ୍ରାଇଭ୍ ଉପରେ ରହିବ। ଆଉ ବାକି ପାର୍ଟସ୍ ଯଦି ଆଜି କ'ଣ ଖରାପ ହେଲା, ଆପଣ ଏଠୁ ଆସିକି କିଣିପାରିବେ।
ଆଉ ଯଦି ଜଣେ ଆଜି ମେସିନ୍ ବୁକିଂ କଲା, କେତେ ଘଣ୍ଟା ଭିତରେ ତାର ମାନେ ଆପଣ ଇନଷ୍ଟଲ୍ କରିଦେଉଛନ୍ତି?
ସେ 24 ଆୱାରରେ ଆମେ କରିଦେବୁ। ଯଦିଓ ପାଖ ଥିବ ତାହେଲେ 24 ଆୱାରରେ ପହଞ୍ଚିଯିବ, ନାଇଁ ଯଦି ଦୂର ହେଇଥିବ ତାହେଲେ ଦିନରୁ 2 ଦିନ ଯାହା ବି ହେଲେ ଲାଗିଯିବ।
ଲାଗିଯିବ ନା? ଆପଣଙ୍କର ଯୋଉ ଫ୍ରି ଇନଷ୍ଟଲ୍ ରହୁଛି?
ହଁ ସାର୍, ଫ୍ରି ଇନଷ୍ଟଲ୍ ରହୁଛି।
ଯଦି ଜଣେ ମେସିନ୍ ନେଉଛି, ପ୍ରଥମେ ତ ମାନେ କିପରି ମଶା ଧୂପ ମାନେ ତିଆରି କରିବ କିମ୍ବା ଅଗରବତୀ ତିଆରି କରିବ, ସେ ଜାଣିନଥିବ ଆଗରୁ, ଆପଣ କେମିତି କ'ଣ ତାକୁ ଟ୍ରେନିଂ ଦେଉଛନ୍ତି?
ସାର୍, ତାକୁ ପୁରା ପ୍ରପର ସେ ଶିଖିଲା ପର୍ଯ୍ୟନ୍ତ ଆମର ତାଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରାଯିବ ଫ୍ରିରେ। ଆଉ ଶିଖିଲା ପରେ ସାର୍, ଯେମିତି ସମସ୍ତେ ନିଅନ୍ତି କି ଜଣେ ଯଦି ଯିବ ତାର ଟିଏ ଡିଏ ଦେବାକୁ ପଡ଼େ, ଆଉ କିଛି ନୁହଁ।
ଆଚ୍ଛା, କିନ୍ତୁ ଫାଷ୍ଟ ଯୋଉ ଟ୍ରେନିଂ ରହିଛି ଫ୍ରି?
ଫ୍ରି ରହିବ ସାର୍ ଟ୍ରେନିଂ।
ମାନେ ଫ୍ରି ଇନଷ୍ଟଲେସନ ଦଉଛନ୍ତି?
ଆଜ୍ଞା।
ଆଉ ଫ୍ରି ଟ୍ରେନିଂ ଦଉଛନ୍ତି। ଆଉ ମଟର ଆଉ ତାର କ'ଣ ରହିଲା?
ଡ୍ରାଇଭ୍ ଉପରେ
ଡ୍ରାଇଭ୍ ଉପରେ ୱାନ୍ ଇୟର ୱାରେଣ୍ଟି ରହୁଛି। ଯଦି ତାରି ଭିତରେ ଯଦି ମେସିନ୍ କିଛି ଖରାପ ହୁଏ କିମ୍ବା ମାନେ ମେସିନ୍ କାମ ମାଗେ, ସର୍ଭିସ କେମିତି ରହିଛି?
ସାର୍, 24 ଆୱାର ଭିତରେ ଯଦି ଆମର ଏଇ ପାଖର ହେଇଥିବେ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ପିଲା ପଠେଇକି ଯାହା ବି ତାଙ୍କର ଖରାପ ହେଇଥିବ, ଯାହା ତା ଟ୍ରେନିଂ ଦେଇକି ବନେଇକି ଆସିବୁ ହେରି। ଯଦି ଦୂର ହେଇଥିବ ତାହେଲେ ଭିଡ଼ିଓ କଲ୍ ଜରିଆରେ ଆମେ ତାଙ୍କୁ ଗାଇଡ଼ କରିଦେବୁ କି କେମିତି କ'ଣ କରିବେ। ଯଦି ନାଇଁ ହେଇପାରିଲାନି ଗୋଟେ ଦିନ, 2 ଦିନ ଭିତରେ ଆମେ ତାଙ୍କ ପାଖରେ ପହଞ୍ଚିକି
ଆମର ଗୋଟେ ମ୍ୟାମ୍ ଦେଖନ୍ତୁ, ମାନେ ଅଗରବତୀରେ ପ୍ରାୟ ଗୋଟେ ବାଇବ୍ୟାକ୍ ପଲିସି ରହୁଛି। ଆପଣଙ୍କର ସେ ପଲିସି ଅଛି କି?
ଆଜ୍ଞା।
କ'ଣ ରହିଛି ବାଇବ୍ୟାକ୍ ପଲିସି, ଟିକେ କୁହନ୍ତୁ।
ଆମଠୁ ମେସିନ୍ ନେବେ, ମେଟେରିଆଲ ବନେଇକି ଆମକୁ ହିଁ ଦେବେ। ଆଜି ପର୍ଯ୍ୟନ୍ତ ବହୁତ କମ୍ପାନୀ ତ ଏଇଟା କହିଛନ୍ତି ସାର୍, କିନ୍ତୁ ଆମେ ନିଜେ, ଆପଣ ଯେବେ ଆସିବେ, ଆପଣ ଭିଜିଟ୍ କରିବେ କମ୍ପାନୀକୁ, ତାହେଲେ ଦେଖିପାରିବେ। ଖାଲି ବ୍ଲାକ୍ ଷ୍ଟିକ୍ ନୁହଁ, ଆଜି ପର୍ଯ୍ୟନ୍ତ ବ୍ଲାକ୍ ଷ୍ଟିକ୍ ହିଁ ଲୋକ ଚଲାଉଥିଲେ, ଯେଉଁଟାକି ଏତେ ବି ଲାଭଦାୟକ ହେଇନାହିଁ। କିନ୍ତୁ ବର୍ତ୍ତମାନ ଯିଏ ଆମ ସହ ଯୋଡ଼ିବ, ସିଏ ତା ଫ୍ୟାମିଲିକୁ ବହୁତ ଭଲସେ ପୋଷିପାରିବ, କାହିଁକିନା ଆର ଇନକମ୍ ବହୁତ ଗୁଡ଼ାକ ଅଛି। ଭେରାଇଟି ଦେଉଛୁ ନା ଆମେ, ସେଇଥିପାଇଁ।
ତ ଆପଣଙ୍କର ଯୋଉ ମାନେ ବାଇବ୍ୟାକ୍ ରହୁଛି, ଆପଣଙ୍କଠୁ ମେସିନ୍ ନେଲେ, ର ମେଟେରିଆଲ ମଧ୍ୟ ଆପଣଙ୍କଠୁ ହିଁ ନେଲେ। ତ ର ମେଟେରିଆଲ ନେଲା ପରେ ଯୋଉ ବାଇବ୍ୟାକ୍ ପଲିସିର ଯୋଉ ଏଗ୍ରିମେଣ୍ଟ ରହୁଛି, ଆପଣଙ୍କର କେତେ ବର୍ଷର ଏଗ୍ରିମେଣ୍ଟ ରହୁଛି?
5 ଇୟର।
5 ଇୟର ଏଗ୍ରିମେଣ୍ଟ ରହୁଛି ନା? ର ମେଟେରିଆଲ ନେଲା, ମେସିନ୍ ନେଲା, ବନେଇକି ଆପଣଙ୍କୁ କେବଳ ମାନେ ବ୍ଲାକ୍ ଷ୍ଟିକ୍ ହଉ କିମ୍ବା ଏଇ ଯୋଉ ମଶା ଧୂପ ହଉ, ଡାଇରେକ୍ଟ ଦବନି?
ଫିନିସିଂ ପ୍ରଡକ୍ଟ ଦେବେ।
Finishing କରିଦବ।
ଆଜ୍ଞା, ପ୍ୟାକେଜିଂ, ସେଣ୍ଟେଡ୍ ଏବଂ ଫିନିସିଂ କରିକି ଆମକୁ ଦେବେ, ଯେମିତି ଆମେ ତାକୁ ମାର୍କେଟରେ ସେଲ୍ କରିପାରିବୁ।
ଏ ସବୁ ଗୁଡ଼ା ଯୋଉ ଅଛି ଆମର, ଏଇ ଯୋଉ ସେଣ୍ଟେଡ୍ ଆପଣଙ୍କର ହେଲା କିମ୍ବା ଏଇ ଯୋଉ ଯାହା କିଛି ଯୋଉ ର ମେଟେରିଆଲ ରହୁଛି, ତାର ପ୍ୟାକେଜିଂ, ଖୋଳ ଫୋଳ ସବୁ ଆପଣଙ୍କ ପାଖରେ
ହଁ ସାର୍, କମ୍ପାନୀ ହିଁ ଦେବ, ତାର ରହିବ, ଏଠୁ ହିଁ ନେଇକି ଏଠି ହିଁ ଦେବେ।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଅଗରବତୀ ମେକିଂ ବିଜନେସ୍, ତା ଏଇଟା ତିନି ପ୍ରକାରର ରହୁଛି। ଆପଣଙ୍କର ବ୍ଲାକ୍ ଷ୍ଟିକ୍ ରହୁଛି, ଝୁଣା ଧୂପ ଅଛି, ତା ସହିତ ଆମର ମଶା ଧୂପ ଅଛି। ଅଲଗା ବାଇବ୍ୟାକ୍ ପଲିସି କ'ଣ ରହୁଛି ନା, ଆପଣମାନେ ଡାଇରେକ୍ଟ ଖାଲି ଶୁଖେଇକି ବିକ୍ରି କରିଦେଉଥିଲେ ମାନେ ଯେଉଁ ବ୍ଲାକ୍ ଷ୍ଟିକ୍ ଗୁଡ଼ାକ। କିନ୍ତୁ ମାନେ ଶିବାନୀ ଏଣ୍ଟରପ୍ରାଇଜରେ ଆପଣମାନେ ଡାଇରେକ୍ଟ ତାକୁ ସେଣ୍ଟେଡ୍ କରିବେ, ସେଣ୍ଟେଡ୍ କରିକି ପ୍ୟାକେଜ୍ କରିବେ, ପୁରା ଫିନିଶ୍ କରିକି ଆପଣମାନେ କମ୍ପାନୀକୁ ହିଁ ଦେଇଦେବେ। ଆମର ମ୍ୟାମ୍, ଗୋଡାଉନ୍ କୋଉଠି ରହୁଛି?
ସାର୍, ଏଇଟା ଆସ୍କା ବାବନପୁର ରହିବ।
ଏଇଠି ହିଁ ଗୋଡାଉନ୍ ରହୁଛି। ଆପଣମାନେ ଏଇଠି ହିଁ ଆଣିକି ମାନେ ଏଇଠୁ ର ମେଟେରିଆଲ ନେବେ ଜଣେ, ଏଇଠି ହିଁ ଆଣିକି ଦେବେ।
ଏଠି ହିଁ ଦେବେ। ଏଠି ଆଣିକି ଦେଇକି
ପ୍ରତି ମାସରେ ଏଇଠୁ ହିଁ ଆଣିକି ନେବେ, ମାନେ ଦିଆ ନିଆ ଏଇଠୁ ହେବେ।
ହଁ।
ଟ୍ରାନ୍ସପୋର୍ଟ ଖର୍ଚ୍ଚ କିଛି ଆପଣଙ୍କର ଅଛି କି?
ନାଇଁ ସାର୍, ଦେଖନ୍ତୁ, ପ୍ରଥମତଃ ଯେବେ ଯିବ ତାହେଲେ ସେଟା କମ୍ପାନୀ ବହନ କରିବ, ଆଉ ସେକେଣ୍ଡ ଟାଇମ୍ ତାଙ୍କେ ନେଇକି ଆଣିକି ନେଇକି ଯିବେ।
ସେ ସେ ଉପରେ ଡିପେଣ୍ଡ କରେ ନା?
ତାଙ୍କ ଉପରେ ଡିପେଣ୍ଡ କରେ।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଆଜି ଆମେ ଆସିଥିଲୁ ଶିବାନୀ ଏଣ୍ଟରପ୍ରାଇଜ। ଲୋକେସନ ତ ଆମେ ଆପଣମାନେ ଜାଣିଲେ, ଆସ୍କା ବାବନପୁର ଯେଉଁ ଅଛି, ସେଠାରେ ଶିବାନୀ ଏଣ୍ଟରପ୍ରାଇଜ ଅଛି। ଆପଣମାନେ ଥରେ ଅଫିସ୍ ଭିଜିଟ୍ କରନ୍ତୁ। ଯେଉଁମାନେ ବି ଏଇ ପାଖ ଅଛନ୍ତି ଡିଷ୍ଟ୍ରିକ୍ଟ, ଆମର ଗଞ୍ଜାମ ପାଖରେ ରହୁଛି, ଏପଟେ ଗଜପତି ହେଲା କିମ୍ବା କନ୍ଧମାଳ ହେଲା କିମ୍ବା ଖୋର୍ଦ୍ଧା ହେଲା କିମ୍ବା ଆମର ଏପଟେ ନୟାଗଡ଼ ହେଲା, ପୁରୀ ହେଲା, ଏସବୁ ଆଖପାଖରେ ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କୁ ଏଇଟା ପାଖ ହେବ, ଆରାମସେ ଆସିକି ନିଜର ଗୋଟେ ଛୋଟ ବିଜନେସ୍ କରିପାରିବେ। ମେସିନ୍ ରହୁଛି ଆଭେଲେବୁଲ୍, ର ମେଟେରିଆଲ୍ ରହୁଛି ଆଭେଲେବୁଲ୍, ଯେକୌଣସି ବି ଜିନିଷ ମାନେ ଧୂପକାଠି ପ୍ରସ୍ତୁତ କରିବା ପାଇଁ, ମଶା ଧୂପ ପ୍ରସ୍ତୁତ କରିବା ପାଇଁ ସବୁକିଛି ଏଠାରେ ଆଭେଲେବୁଲ୍ ରହିଛି। ଆପଣମାନେ ଏଇ ନମ୍ବର ତ ଆମେ ଶିବାନୀ ଏଣ୍ଟରପ୍ରାଇଜର ଦେଇଛୁ, ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଆହୁରି ବଢ଼ିଆ କଥା ହେବ ଯଦି ଆପଣ ଥରେ ଅଫିସ୍ ଯାଇ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ମ୍ୟାଡ଼ାମ୍ ଅଛନ୍ତି, ଅନ୍ୟାନ୍ୟ ଷ୍ଟାଫ୍ ମାନେ ବି ଅଛନ୍ତି, ଆପଣଙ୍କୁ ଗାଇଡ଼ କରିବେ। ଆଉ ଗୋଟେ କଥା ହେଉଛି ମ୍ୟାମ୍, ଆଉ ଯେଉଁମାନେ ବି ନୂଆରେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ଆପଣ କେମିତି କ'ଣ ହେଲ୍ପ କରିବେ, କେମିତି କ'ଣ ଗାଇଡ଼ କରିବେ? ନୂଆ ନୂଆରେ ହଡ଼ବଡ଼ ହେଇଯିବେ।
ନାଇଁ ସାର୍, ଦେଖନ୍ତୁ, ପ୍ରଥମତଃ ମାଇଣ୍ଡରେ ସେଟଅପ୍ କରିଦେବା ଦରକାର କି ବିଜନେସ୍ ପ୍ରଥମ ନେଉ ନେଉ କେବେ ଲାଭଦାୟକ ହେବନି। ପ୍ରଥମେ ଶିଖିବାକୁ ପଡ଼ିବ ତାକୁ। ଆମେ ଆପଣଙ୍କୁ ପ୍ରପର୍ ଶିଖେଇବୁ। ଆପଣ ଶିଖିଲା ପରେ ଯାଇକି ଇନକମ୍ କ'ଣ କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ ରହିବ ସାର୍। ଆପଣ ଯେତିକି କରିବେ ତ ଆମେ ନେବୁ। ଆପଣ ଭିତରେ ସେଇଟା ରହିବା ଦରକାର କି ଗୋଟେ ବିଜନେସ୍ କରିବା ପାଇଁ ହେଲେ ପ୍ରଥମତଃ ଟାଇମ୍ ଦେବା ଦରକାର।
ନିହାତି ନିହାତି।
ଆଉ ଯଦି ଟାଇମ୍ ଦେଇପାରିବେନି, ତାହେଲେ ବିଜନେସ୍ କାହିଁକି କରିବେ?
ଯେଉଁମାନେ ବି ଦେଖୁଛନ୍ତି ଯେ ଆଜି ଆସିବି କହୁଛନ୍ତି ଶିବାନୀ ଏଣ୍ଟରପ୍ରାଇଜକୁ, ସେମାନଙ୍କୁ କ'ଣ କହିବେ ମ୍ୟାମ୍?
ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମୁଁ କହିବି, ମାନେ ଭୁଲ ବଶତଃ ଆଜିକାଲି ଦୁନିଆରେ ବହୁତ ଗୁଡ଼ିଏ ଫ୍ରଡ଼୍ କମ୍ପାନୀ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, ପ୍ରଥମେ ମାଇଣ୍ଡ ସେଟଅପ୍ କରନ୍ତୁ, ବିଜନେସ୍ କରିବେ ଯଦି କେଉଁଟା ଠିକ୍, ଯେଉଁ କମ୍ପାନୀ କି ଆପଣଙ୍କର ବାଇବ୍ୟାକ୍ ନେବ। ଡିଟେଲ୍ସ ଜାଣିବା ପରେ ଯେକୌଣସି କମ୍ପାନୀକୁ ବି ଭିଜିଟ୍ କରନ୍ତୁ।
ଆମେ ଗୋଟେ କଥା, ଶିବାନୀ ଏଣ୍ଟରପ୍ରାଇଜ ଯେଉଁ ଅଛି, ଆମର ଜିଏସଟି ନମ୍ବର ଅଛି ନା?
ଆଜ୍ଞା ସାର୍, ଜିଏସଟି ନମ୍ବର ଅଛି, ସବୁ ଅଛି। ଆପଣ ଆସନ୍ତୁ, ଥରେ ମୋ ସହ କଥା ହେଇକି ଯାଆନ୍ତୁ। ଯଦି ଆପଣଙ୍କ ଇଚ୍ଛା ହେବ, ତାହେଲେ ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଭିଡ଼ିଓ ଦେଖିକି ବି କରନ୍ତୁନି। ଆସିବେ, ଦେଖିବେ, ସବୁ ବିଷୟ ଜାଣିବେ। ଡିଟେଲ୍ସ ଜାଣିଲା ପରେ ଯଦି ଇଚ୍ଛା ହେଉଛି ଆପଣଙ୍କର ଗୋଟେ ଜିନିଷ କରିବା ପାଇଁ, ତାହେଲେ କରନ୍ତୁ।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲେ ଅଗରବତୀ ବିଜନେସ୍। ଏଠାରେ ଆପଣ ତିନି ପ୍ରକାରର ରହୁଛି, ଆପଣଙ୍କର ବ୍ଲାକ୍ ଷ୍ଟିକ୍ ରହୁଛି, ମଶା ଧୂପ ରହୁଛି, ପେପର ପ୍ଲେଟ୍ ମଧ୍ୟ ରହୁଛି।
ପେପର ପ୍ଲେଟ୍ ମେସିନ୍ ମଧ୍ୟ ରହୁଛି ସାର୍। ମେସିନ୍ ରହୁଛି।
ତ ବାଇବ୍ୟାକ୍ଟା ଆପଣଙ୍କର ସମ୍ପୂର୍ଣ୍ଣ ଭିନ୍ନ ରହୁଛି। ଯଦି ଆପଣ ମନୋବଳ, ଇଚ୍ଛା ଶକ୍ତି ବଢ଼େଇକି ନିଜର ଗୋଟେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, କମ୍ପାନୀ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ସହଯୋଗ କରିବ। ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ତାହେଲେ ଆଉ ଲେଟ୍ କରନ୍ତୁନି। ଆମେ ଶିବାନୀ ଏଣ୍ଟରପ୍ରାଇଜ୍ର ଏଇ ନମ୍ବର ଦେଇଛୁ କିମ୍ବା ଆମ ଡେସ୍କ୍ରିପସନ୍ ବକ୍ସରେ ଶିବାନୀ ଏଣ୍ଟରପ୍ରାଇଜ୍ର ଲୋକେସନ୍ ନମ୍ବର ଅଛି, ଲୋକେସନ୍ ଅଛି, ନମ୍ବର ଅଛି, ସବୁକିଛି ଡେସ୍କ୍ରିପସନ୍ରେ ଅଛି। ଆପଣମାନେ ଚେକ୍ କରିପାରିବେ। ଏହି ନମ୍ବରରେ ଯୋଗାଯୋଗ କରିକି ଆପଣମାନେ ଆରାମସେ ନିଜର ଏକ ବ୍ୟବସାୟ ଆରମ୍ଭ କରିପାରିବେ। ରହୁଛୁ ଦର୍ଶକ ବନ୍ଧୁ, ନମସ୍କାର।